ପଞ୍ଜାବର କ୍ୟାବିନେଟ୍ ମନ୍ତ୍ରୀଙ୍କ ଘରେ ସକାଳୁ ସକାଳୁ ଚଢାଉ। 20ଟି ଗାଡ଼ିରେ ପହଞ୍ଚିଲେ ଇଡି ଅଧିକାରୀ। ମନି ଲଣ୍ଡରିଂ ତଦନ୍ତର ଅଂଶ ସ୍ୱରୂପ ଇଡି ପଞ୍ଜାବ ଏବଂ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଆପ୍ ମନ୍ତ୍ରୀ ସଞ୍ଜୀବ ଆରୋରାଙ୍କ ସମେତ ଅନେକ ବ୍ୟକ୍ତିଙ୍କ ଘର ଉପରେ ଚଢାଉ ହୋଇଛି। ଇଡିର ଏକ ଦଳ ବର୍ତ୍ତମାନ ଚଣ୍ଡିଗଡ଼ର ସେକ୍ଟର 9 ସ୍ଥିତ ସଞ୍ଜୀବ ଆରୋରାଙ୍କ ସରକାରୀ ବାସଭବନରେ ଯାଞ୍ଚ କରିଛି। ଏହି କାର୍ଯ୍ୟ କରିବା ପାଇଁ ଇଡିର ଏକ ବଡ଼ ଦଳ ସେହି ସ୍ଥାନରେ ପହଞ୍ଚିଛି। ଇଡି ଅଧିକାରୀମାନେ କହିଛନ୍ତି ଯେ ଚଣ୍ଡିଗଡ଼ରେ ଆରୋରାଙ୍କ ସରକାରୀ ବାସଭବନ ଏବଂ ହରିୟାଣାର ଗୁରୁଗ୍ରାମରେ ଏକ ରିଏଲ ଇଷ୍ଟେଟ୍ କମ୍ପାନୀ ସମେତ ପାଞ୍ଚଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏହି କାର୍ଯ୍ୟ ମନି ଲଣ୍ଡରିଂ ନିବାରଣ ଆଇନର ଅପରାଧିକ ଧାରା ଅନୁଯାୟୀ ଆରମ୍ଭ କରାଯାଇଥିଲା। ଏପ୍ରିଲରେ ଇଡି ପୂର୍ବରୁ ଫରେନ୍ ଏକ୍ସଚେଞ୍ଜ ମ୍ୟାନେଜମେଣ୍ଟ ଆଇନର ସିଭିଲ ବ୍ୟବସ୍ଥା ଅନୁଯାୟୀ ଅରୋରାଙ୍କ ଘର ଏବଂ ତାଙ୍କ ସହ ଜଡ଼ିତ ସଂସ୍ଥାଗୁଡ଼ିକରେ ଚଢ଼ାଉ କରିଥିଲା। ସେହି ସମୟରେ ଅରୋରା କହିଥିଲେ ଯେ ସେ ତଦନ୍ତକାରୀ ସଂସ୍ଥାଗୁଡ଼ିକୁ ତାଙ୍କର ପୂର୍ଣ୍ଣ ସହଯୋଗ କରିବେ ଏବଂ ସତ୍ୟର ଜୟ ହେବ ବୋଲି ତାଙ୍କର ବିଶ୍ୱାସ ପ୍ରକାଶ କରିଥିଲେ। ତେବେ 2024ରେ ଇଡି ଲୁଧିଆନା ପଶ୍ଚିମର ବିଧାୟକ ଭାବେ କାର୍ଯ୍ୟ କରୁଥିବା ଅରୋରାଙ୍କ ପରିସରରେ ମଧ୍ୟ ଚଢ଼ାଉ କରାଯାଇଥିଲା। ଏହି ମାମଲା ଶିଳ୍ପ ଜମିର ଅପବ୍ୟବହାର ଏବଂ ଟଙ୍କା ଲଣ୍ଡରିଂ ସମେତ ଜଡ଼ିତ ଥିଲା। ସେହି ସମୟରେ ଅରୋରା ରାଜ୍ୟସଭାରେ ସାଂସଦ ଥିଲେ। ବ୍ୟୁରୋ ରିପୋର୍ଟ, ଯୋଗାଯୋଗ ନ୍ୟୁଜ୍।